ବ୍ଲକ ଆଗରେ ରଣକ୍ଷେତ୍ର ଘଟଣାରେ ବିଜେଡିର ସାମ୍ବାଦିକ ସମ୍ମିଳନୀ। ଆଠଗଡ଼ ବ୍ଲକ ସମ୍ମୁଖରେ ରଣକ୍ଷେତ୍ର ପାଲଟିବା ଘଟଣାରେ ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଘଟଣାକୁ ନିନ୍ଦା କରିବା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ଦଳ। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ପ୍ରଥମେ ସେମାନଙ୍କୁ ବୁଝାସୁଝା କରିବା ସହ ଉକ୍ତ ଅଞ୍ଚଳକୁ ବିଏନ୍ଏସ୍ 163 ଧାରା ଲାଗୁ କରିଥିଲା ପ୍ରଶାସନ। ଶେଷରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରୁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ପଞ୍ଚାୟତ ସମିତି ବୈଠକରେ ଯୋଗ ଦେଇଥିଲେ ଆଠଗଡ଼ ବିଧାୟକ। ବୈଠକରେ ବିଭିନ୍ନ ସରପଞ୍ଚ ଓ ସମିତି ସଭ୍ୟ ଓ ବ୍ଲକ ଅଧିକାରୀଙ୍କ ଉପସ୍ଥିତିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା ହୋଇଥିଲା। ବୈଠକକୁ ଯୋଗ ଦେବାକୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟ ବର୍ତ୍ତି ନଥିଲେ ଢେଲା ପଥର ମାଡ଼ରୁ। ଏ ଘଟଣାକୁ ବିଧାୟକଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି ନିନ୍ଦା କରିବା ସହ ଘଟଣାର ଅଧିକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ରଣେନ୍ଦ୍ର ଶାସନ କାଳରେ ଏଭଳି ଘଟଣା କେବେ ଘଟିନଥିବା ଭଳି ଯେଉଁମାନେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ବିରୋଧ କରିଛନ୍ତି, ତାଙ୍କୁ ଦୃଢ଼ ଜବାବ ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀ କହିଛନ୍ତି। ବିଧାୟକ ମେଡିକାଲ ଯାଇ ଆହତ ପୋଲିସ ଫୋର୍ସକୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ସେମାନଙ୍କୁ ଭଲ ଚିକିତ୍ସା ଯୋଗାଇ ଦେବା ପାଇଁ ଅଧିକାରୀଙ୍କ ସହ ଆଲୋଚନା କରିଥିବା କୁହାଯାଇଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୁଁ ବଳଭଦ୍ର ବାଗ, ଜିଲ୍ଲା ପରିଷଦ ମେମ୍ବର, ଜୋନ୍ ନମ୍ବର 3, ଆଠଗଡ଼। ପ୍ରେସ୍ ମିଟ୍ ଆଜି ପଞ୍ଚାୟତ ସମିତି ମିଟିଂ ଥିଲା। ବିଜେପି ଦଳର କିଛି କର୍ମୀମାନେ, ଯିଏ ଏଠି ବିଧାୟକ ହେଇଥିଲେ ଆଠଗଡ଼ରୁ ପ୍ରତ୍ୟାଖ୍ୟାନ କରିଛନ୍ତି ଲୋକମାନେ, ସେଇ ଲୋକ ଆଜି ନଗେଇକିରି କେମିତି ପଞ୍ଚାୟତ ସମିତି ନକରେଇ ଦେବା ପାଇଁ ଯୋଜନା କରିଥିଲେ। କାରଣ ବିରୋଧୀ ଯେଉଁମାନେ ବିରୋଧୀରେ ଥାଆନ୍ତି, ସେଇମାନେ ବିରୋଧୀ କରନ୍ତି, ଶାସକ ଦଳ କେଉଁଠି ବିରୋଧ କରନ୍ତିନି। ତେଣୁ ଆଜି ପ୍ରଶାସନ 163 ଧାରା ଲାଗୁ କଲେ ମଧ୍ୟ ବିଜେପି କର୍ମୀମାନେ ମାନିଲେ ନାହିଁ, ଟେକା ପଥର ମାରିଲେ, ଯାହାଫଳରେ ଆଠଗଡ଼ SDPO ଆହତ ହୋଇଛନ୍ତି ଏବଂ ସବ୍ ଇନ୍ସପେକ୍ଟର ଜଣେ ଆହତ ହୋଇଛନ୍ତି, 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏଇଭଳିଆ ଯେଉଁ ବିଶୃଙ୍ଖଳା କରୁଛନ୍ତି ବିଜେପି କର୍ମୀମାନେ, ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ସ୍ୱଚ୍ଛତା ଦେଖାଉଛନ୍ତି, ତାଙ୍କ କର୍ମୀମାନେ, ତାଙ୍କର ଯେଉଁ ନେତା ଏଠି ପରାସ୍ତ ହୋଇଛନ୍ତି, ଯାହାକି ବିଶୃଙ୍ଖଳା ଆଠଗଡ଼କୁ କରାଉଛନ୍ତି। ଏହାର ଯଦି ଆଗାମୀ ଦିନରେ ଏମାନଙ୍କ ପାଇଁ ପଦକ୍ଷେପ ନ ଦିଆଯିବ, ଯଦି ଏମାନଙ୍କୁ ଆରେଷ୍ଟ ନ କରାଯିବ, ଆମେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଥାନା ଘେରାଉ କରିବୁ।